ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଶସ୍ତା ୟୁଟ୍ୟୁବର ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ। ଆଉ ଦେଖିବା ଆଜି ମୁଁ ଆଜି ବର୍ଷା ହେଉଛି ଆଉ ରୁମ୍ରେ ରୋଷେଇବାସ କରିଛି ଆଉ ଆସିଥିଲି ଏଠି ବୁଲିବାକୁ ଟିକେ ବାଡ଼ିଆଡ଼େ, ଆପଣ ଦେଖେଇବି ଆଜି। ବର୍ଷା ହେଉଛି ଆଜି, ଶୀତ ଲାଗୁଛି, ଲୋକ ବି ଗାଧଉଛନ୍ତି। ଚାଲନ୍ତୁ ଦେଖିବା କେରମ। ଆଉ ସକାଳୁ ସକାଳୁ ମାନେ ଏତେ ଜୋର ବର୍ଷା ହେଉଛି ଯେ ଦେଖନ୍ତୁ, ବର୍ଷା ଏଇ ରାସ୍ତାଘାଟ ସବୁ ହେଇଯାଇଛି ସବୁ। ଆଉ ବର୍ଷା ଏଡ଼େ ଜୋର ହେଉଛି, ସକାଳୁ ସକାଳୁ ଗାଧଉଛନ୍ତି ସବୁ ଲୋକ। ଥଣ୍ଡା ଲାଗିଲା କ'ଣ ଇଏ ଆମର ଟାଇମ୍ ମାନେ ଧରା ବନ୍ଧା ଏଠି। ଆଉ କହନ୍ତି ସବୁବେଳେ ଟାଇମ୍ ଧରା ବନ୍ଧା। ଆଉ ସକାଳୁ ଗାଧଉଛନ୍ତି ଥଣ୍ଡା ପାଣି। ମୁଁ ବି ଆସିକି ଗାଧେଇବି ଟିକେ ପରେ। ଆଉ ମେନ୍ କଥା ଏଠି ଥଣ୍ଡା ଆଉ ଗରମ ହେଉଛି ମତଲବ ନାହିଁ ଆମର। ଆମେ ଡ୍ୟୁଟି ଟାଇମ୍ ମାନେ ସକାଳୁ ଗାଧେଇବୁ, ଉଠିବୁ, ରୋଷେଇବାସ କରିବୁ, ଗାଧେଇବୁ, ଯିମୁ ଡ୍ୟୁଟି, ପୁଣି ସନ୍ଧ୍ୟାବେଳେ ଫେରିବୁ। ରୋଷେଇବାସ ସରିଲାଣି ଆଉ ଚାଲିଛି। ଆଉ ସକାଳୁ ସବୁ ଗାଧଉଛନ୍ତି ଆସିକି। ମୁଁ ବି ଟିକେ ସମୟ ପରେ ଆସିକି ଗାଧେଇବି ଏଠି। ଆଉ ଥଣ୍ଡା ଲାଗୁଛି। ମୁଁ ରୋଷେଇବାସ ଚାଲିଛି, ରୋଷେଇ ଚାଲିଛି ଦେଖୁଛି। ଆଉ ଏମିତି ଟିକେ ଦେଖିବା ଆପଣ କି ରୋଷେଇ ଚାଲ ଦେଖିବା। ରୁମ୍ ପାଖାପାଖି ପହଞ୍ଚିଗଲି, ରୁମ୍ ତ ପାଖରେ। ଦେଖିବା, ତରକାରୀ ବସିଛି, ରୋଷେଇ ସରିଲାଣି ମୋର। ଆଉ ଗାଧୋଇ ଯିବି। ଆଉ ଅଣ୍ଡା ତରକାରୀ କରୁଛି ଆଜି। ଆଉ ଶୁକ୍ରବାର ଯାଇକି ଦେଖ ଟାଇମ୍ କେତେଟା ହେଲାଣି, ତ ରୋଷେଇ ସରିନାହିଁ। କେମିତି ଯିବି? 8:30 ଆମ ଡ୍ୟୁଟି। ଟାଇମ୍ ଆସିକି ଏତିକି ହେଲାଣି ଆଜି। ଆଉ ଯିବାକୁ ପଡ଼ିବ ଡ୍ୟୁଟି। ଗାଧେଇ ପିଧେଇ, ବର୍ଷା ହେଉଛି ଜୋର, ବର୍ଷାରେ ଓଦା ହେଇକି ଯିବାକୁ ପଡ଼ୁଛି ଡ୍ୟୁଟି। 2 ଦିନ ହେଲାଣି ବର୍ଷା ହେଉଛି ଏଠି ଜୋରୁ, ମାନେ ଏତେ ଜୋର ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ଯାଉଛି, ଓଦା ହେଇକି ଆଉଛି। ସାର୍ଟରେ ପୁରା କମ୍ପାନୀ ଯାଇକି ଶୁଖିବାକୁ ପଡ଼ୁଛି ଯାଇକି। କ'ଣ କରିବା ଆଉ, ବର୍ଷା ହେଲେ ବି ଏଠି ତ ଚାଲିକି ଯିବାକୁ ପଡ଼ିବ। 300 ମିଟର ହେଲେ ଚାଲିକି ଯିବାକୁ ପଡ଼ିବ। ଆଉ ଟିକେ ବୁଲି ଆସିବା ବାହାରେ ଦେଖିବା। ବର୍ତ୍ତମାନ ବର୍ଷା ଏଠି ଜୋର ହେଉଛି, ଟିକେ କମିଯାଇଛି ଆଜି, କାହିଁକିନା ଆଜି ଛାଡ଼ି ଯାଇଛି ବର୍ଷା ଟିକେ। ପାଣି ଫାଣି ହେଇ ସବୁ କାଦ ମାଦ ହେଇ ସବୁ ସଡ଼କ ରାସ୍ତା ବାଡ଼ି ତ କାଦ ହେଇ ସବୁ ପାଣି। ଏ ଟିକେ ଆଗରୁ ବର୍ଷା ହେଲା, ଛାଡ଼ିଛି ବର୍ତ୍ତମାନ। ନହେଲେ କତି ଟିକେ ମେଘ ହେଲେ, ଟିକେ ତ ହେଇନି, 2-3 ଦିନ ହେଲା ଏଡ଼େ ଜୋର ମେଘ ହେଉଛି ଯେ ମାନେ ଓଦା ହେଇକି ପୁରା ସଡ଼ସଡ଼ ପୁରା। ଆମର ଟାଇଲ୍ ଘର, ଟାଇଲ୍ ଘରରୁ ପାଣି ଗଳିବ। ଟିକେ ବର୍ଷା ପାଣି ଗଳିବ। କ'ଣ କରିବା, ଏମିତି ତ ଟିକେ ତାମିଲନାଡ଼ୁର ଗରମ ଯୋଗୁରୁ ତାଙ୍କ ଟାଇଲ୍ ଘର ବେଶୀ କରନ୍ତି। ନହେଲେ କତି ଆଜବେଷ୍ଟ ଘର ତାଙ୍କର ମିଳିବନି ତାଙ୍କର, କାହିଁକିନା ବହୁତ କମ୍ ମିଳେ। ଟାଇଲ୍ ଘର କାହିଁକି ସମସ୍ତେ କରନ୍ତି ଏଠି ପାଖାପାଖିର, ମାନେ ଗରମକୁ ଟିକେ କଣ୍ଟ୍ରୋଲ କରେ। ଆଉ ସେଠି ଭଲ, କିନ୍ତୁ ଏଠି ସବୁ ଘର ବର୍ଷା ଦିନରେ ଭାଇ ଟିକେ ନୁଙ୍ଗୁରା ନେଉଛି କାହିଁକି ତାମିଲନାଡ଼ୁଟା ମୁଁ ବୁଝିପାରୁନି। ବର୍ଷା ଦିନରେ ଏଠି ଏକ ତ ବର୍ଷା ଦିନ, ଏଠି ଗୋଟେ ଶୀତ ଦିନ, ଶୀତ ଦିନଟା ଆହୁରି ସବୁଠୁ ବଡ଼ ଖରାପ। ଶୀତ ଦିନ ଏମିତି ମାନେ ଭଲ ଜାଗା, କିନ୍ତୁ ହେଲେ ନୁଙ୍ଗୁରା ଲାଗୁଛି ବର୍ଷା ହେଇଛି ବୋଲି। ଆଉ କିନ୍ତୁ ଭଲ ଦେଖିଲେ ଜାଗା ମାନେ ଗଛ ଫଛ ଅଛି, ମାନେ ସକାଳୁ ଉଠିକି ବୁଲିବା ପାଇଁ ମସ୍ତ କିନା ଏଠି ଜାଗା ଅଛି। ମାନେ ବଡ଼ ଜାଗା ଗୋଟେ, ବୁଲାବୁଲି କରିବା ଆରାମସେ। ଆଉ କହନ୍ତି ଟାଇମ୍ ହେଇଗଲାଣି, ଆଉ ଯିବା। ଆଉ ଚାଲନ୍ତୁ ଗାଧୋଇବା। ସମସ୍ତେ ଗାଧଉଛନ୍ତି, ମୁଁ ବି ଗାଧେଇବି। ଦେଖିଦେଉଛି ଗାଧୋଇବା ପାଇଁ। ସମସ୍ତେ ଗାଧଉଛନ୍ତି, ଗାଧେଇ କେତେ ଲୋକ ଆଇଲେଣି ଦେଖ, ଗାଧଉଛନ୍ତି, ଥଣ୍ଡାରେ ବି ଗାଧଉଛନ୍ତି ସେଠି। ମାନେ ସକାଳେ ଗାଧୋଇବା, ଥଣ୍ଡା ଲାଗିଲେ କ'ଣ ଭାଇ ତ ଗାଧୋଇବାକୁ ପଡ଼ିବ, କାହିଁକିନା ଡ୍ୟୁଟି ଯିବାକୁ ପଡ଼ିବ। ଆଉ ଗାଧୋଇ ଗଲେ ଏଠି ସିନା ଥଣ୍ଡା ଲାଗୁଛି, କମ୍ପାନୀ ଗଲେ ଗରମ। ଆଉ ଏଠି ତ ଝାଳ ମାଳ ହେବ, କହନ୍ତି ଏତେ ଦିନ ଝାଳ ମାଳ ହେଇକି ରାତିରେ ଆସିଥିବୁ, ଅଠା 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 ଦେହରେ ଲାଗୁଛି ପୁରା। ଆଉ ସକାଳୁ ଯାହା ବି ହେଲେ ଥଣ୍ଡା ନାଗୁ ଗରମ ଯାଇ ଗାଧୋଇବାକୁ ପଡ଼ିବ। ଗାଧୋଇକି ଯିବା। ଆଉ ଦେଖେ ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ ପୁଣି। ଏଇ ବର୍ଷା ଟିକେ ଛାଡ଼ି ଯାଇଛି, 8ଟା ବାଜିଲାଣି, ଗାଧେଇକି ଯିବାକୁ ପଡ଼ିବ। ଗାଧେଇକି ହବ ଯଦି ପୁଣି କହନ୍ତି ଯିବି କମ୍ପାନୀ ପର୍ଯ୍ୟନ୍ତ। ଆଉ ଓଦା ହେଇ ହେଇକା ଚାଲନ୍ତୁ ଯିବା। ଆସିକି ପହଞ୍ଚିଲେଣି ରୁମ୍ ପାଖାପାଖି। ବାଡ଼ିରେ ବୁଲୁଛି ଆଉ ସବୁବେଳେ ତ ବାଡ଼ିରେ। ଆଉ ରାସ୍ତା ଏଇ ତ ପାଖରେ ଅଛି ପୁରା, ଦେଖିଲେ ଆପଣମାନେ। ଓଦା ହେଇକି ହେଇଛି ସବୁ।
ଆଉ ଗୋଟେ ଜିନିଷ ଦେଖୁଛି, ତାଙ୍କର ଘର ବନଉଛନ୍ତି, ତାଙ୍କର କହୁଛନ୍ତି ଜେସିବିର ଗାତ ଖୋଳିଲେ ଏରା କତି ହବନି, କିନ୍ତୁ ଜେସିବିର ଗାତ ଖୋଳା ହେଇଛି କେତେ ସୁନ୍ଦର ସହ, ଏବଂ ମଣିଷ ଗାତ ଖୋଳିଛି ତା ଦେଖାଉଛି। ଜେସିବିର ଖୋଳା ହେଇଛି, କେହି ମଣିଷ ହାତ ମାରିନାହାନ୍ତି ଏଥର। ମାନେ କନ୍ତା ଏଠି ପୁରା ଜବରଦସ୍ତ ଘର ହେଇଛି, ଜେସିବିର ଗାତ ଖୋଳା ହେଇଛି। ଭଲ ମାନେ ଏକାଥରେ ଖୋଳି ଦେଇନି ବଡ଼ ଘର କରିବେ ତ ଜେସିବିରେ ଖୋଳା ହେଇଥାନ୍ତା। ତଳୁ ପଥର ବାହାରୁଛି ସବୁ, ତଳୁ ପଥର ବାହାରୁଛି ସବୁ। ଏ ତଳୁ ଗୁଡ଼ାକ ମାନେ ଆମର ମାଟି ବାହାରେ, ପଥର ବାହାରୁଛି ତଳୁ ବି। ସବୁ ଟୋଟାଲ ପଥର ଏରିଆ, ତାମିଲନାଡ଼ୁଟା ପଥର ଏରିଆ, ମାନେ ପାହାଡ଼ ଏରିଆ ତ ପଥର। ଦେଖିଲେ ଆପଣମାନେ, ବହୁତ ଗାତ ଖୋଳି ସବୁ ଗୁଣ୍ଡ ବାହାରିବ, ପଥର ପଥର ଗୁଣ୍ଡ ବାହାରୁଛି ସବୁ। ଏଠି ମଣିଷ ଖୋଳି ପାରିବେନି, ମଣିଷ ପାରିବେନି। ଦେଖ, ଜେସିବିର ଖୋଳା, ଜେସିବି ତା ଦାଗ ବି ଅଛି ସବୁ। ଜେସିବି ଖୋଳିଛି ଆସିକି ଆଉ ରଡ଼ ପକେଇ ଜାଣି ସବୁ ଘର କରିବେ ତାଙ୍କର। ମୁଁ ଦେଖିଲେ ଆମର ଗୋଲା ମାଟି ବାହାରୁଛି, ଏଠି ପଥର ଗୁଣ୍ଡ ବାହାରୁଛି ସବୁ, ପଥର ସବୁ ବାହାରୁଛି, ଗୁଣ୍ଡ ପଥର। ଯେମିତି ପାହାଡ଼ରେ ଯେମିତି ଭାଙ୍ଗିଲେ ଯେମିତି ହୁଏ, ପାହାଡ଼ର ଯେମିତି ଖୋଳିଲେ ବାହାରେ ଗୁଣ୍ଡ, କୁହନ୍ତି ସେଇଭଳିଆ ଗୁଣ୍ଡ ବାହାରୁଛି ତାଙ୍କର ଗୁଣ୍ଡ। ମାନେ ଆମର ପାହାଡ଼ ଖୋଳିଲା ବେଳକୁ ବାହାରୁଛି ଲୁହା ପଥର ଗୁଣ୍ଡ, ଆଙ୍କର ମାନେ ଘର କରିବେ ଖୋଳିଲା ବେଳକୁ ପଥର ଗୁଣ୍ଡ ବାହାରୁଛି। ମାନେ ଟୋଟାଲ ପାହାଡ଼ ଏରିଆଟା ତାମିଲନାଡ଼ୁଟା ଅଛି, ଆଉ ଯେଉଁଠି ଖୋଳିଲା ପଥର ବାହାରୁଛି। ଆଉ ବୋରିଂ କରିଛନ୍ତି, ବୋରିଂଟା କମ୍ ସେ କମ୍ ହେବ 250 ଫୁଟ, 300 350 ଫୁଟ ଅଛି, ଏଇଟା ପାଣି ବାହାରୁଛି। ଆଉ ଚାଲନ୍ତୁ ଯିବା। ଆଜି ପାଇଁ ତରକାରୀ ହେଇ ଆସିଲାଣି, ଦେଖନ୍ତୁ। ସକାଳୁ ଅଣ୍ଡା ତରକାରି। ଶୁକ୍ରବାର, କାଲି ଗୁରୁବାର ଥିଲା, ଯାଇକି ଆଇଁଷ ଫାଇଁଷ କରିହେଲାନି। ଗୁରୁବାର ଆମ ସେର ବସ, ଆଇଁଷ ଫାଇଁଷ କରିହେବନି। ଯାଇ ଆଇଁଷ ପରିବା ପତ୍ର ଯଦି କିଛି ନାହିଁ, ସକାଳୁ ସକାଳୁ ଅଣ୍ଡା କରିଦେଲି ଆଉ 2ଟା ସକାଳ ପାଇଁ ଆଉ ଓଦାଳ ପାଇଁ ବନେଇଦେଲି। ଆସିକି ରୁମ୍ ଖାଇବାକୁ ପଡ଼ୁଛି ଆସିକି। ଆଉ ହେଇଗଲା, ରୋଷେଇ ସରିଲା, ଏବେ ଯିବା ଗାଧୋଇବା। ଆଉ ଗାଧେଇ ପିଧେଇକି ଗମନାଗମନ କରିବା କମ୍ପାନୀକୁ। ଆଜି ପାଇଁ ବ୍ଲଗ୍ ଏତିକି। ଆଉ ତ ବୁଲାବୁଲି କରିବା ଆପଣଙ୍କୁ ଦେଖେଇଦେଲି ସବୁ। ଆଉ ସକାଳୁ ସକାଳୁ ମାନେ ଟିକେ ଅନ୍ଧାର କରିଦେଇଛି, ଆହୁରି ମେଘ ହେବ କି କ'ଣ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଦିନ ସାରା ମେଘ ହେବ, ପୁଣି ଉପରଓଳି ଓଦା ହେଇକି ଆସିବାକୁ ପଡ଼ିବ ବୋଧେ। କ'ଣ କରିବା, ଏଇ ତ କାମ, ଆଉ ଓଦା ହେଇକି ଆସ। ଆଉ ତ ରେନିକୋଟ୍ କ'ଣ କରିବି, ଗୋଟେ ଦିନ 2 ଦିନ ବର୍ଷା ହେବ, ରେନିକୋଟ୍ କିଣିକି କ'ଣ କରିବି? ଫାଲତୁ ଖାଲି ପଇସା କିଣି 400 500 କିଣିବି ରେନିକୋଟ୍, ତୁ ଥରେ 2 ଥର ପାଇଁ ପିନ୍ଧିକି। ସେଥିପାଇଁ ରେନିକୋଟ୍ ସବୁଦିନ ତ ବର୍ଷା ହୁଏ ଏମିତି, ଏଇ ମାସରେ ଥରେ 2 ଥର 3 ଥର ଏମିତି ହୁଏ, ତା ପାଇଁ ତ ରେନିକୋଟ୍ କିଣି ହେବନି। ଏମିତି ପଳେଇ ଆସ ଓଦା ହେଇକି। ଆଉ କେତେ 300 ମିଟର ଦୌଡ଼ି ଦୌଡ଼ି ପଳେଇ ଆସିବୁ, ଓଦା ହେଇଯାଏ ଟିକେ, ଆସିକି ଶୁଖେଇ ଦିଏ ଚୁପୁଡ଼ି ଚାପୁଡ଼ି, ପୁଣି ଆଉ ଗୋଟେ ଗେଞ୍ଜି କି ବେନିୟନ ପିନ୍ଧିକି ପଳେଇଯାଏ। ଆଉ ଚାଲନ୍ତୁ ଯିବା, ବୁଲାବୁଲି କରିଦେଇ ଆସିକି ଆପଣଙ୍କୁ ଦେଖେଇଦେଲି ସବୁ। ଆଉ ଦେଖିଲେ, ଆଉ ଟିକେ ତାହେଲେ ସେପଟୁ ବୁଲେଇ ନେଇ ଆସୁଛି, ଚାଲନ୍ତୁ।